7500 ଟଙ୍କାରେ ଆମ ପରିବାର ଯେଉଁ କଷ୍ଟରେ ଚଳୁଛି, ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁ।
ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ଖୁସି ଖବର। ହଁ ଆଜ୍ଞା, ବଡ଼ ଖବର ଆଉ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନବୀନ ନିବାସ ତରଫରୁ ଆପଣଙ୍କର 8 ଜଣିଆ ଏକ ସଭାପତି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଯାଇଛନ୍ତି। ଯେଉଁ ଦୀର୍ଘ 44 ଦିନ ଧରି ଆପଣମାନେ ଏଇ ରାଜରାସ୍ତାରେ ଶୀତ, ବର୍ଷା, ଖରାକୁ ପାଥେୟ କରି ବସିଛନ୍ତି, ନିଜର ଘର, ଛୁଆ, ପରିବାରକୁ ଛାଡ଼ି ଏ ଜାଗାରେ କିଛି ଦାବି ପୂରଣ ପାଇଁ ବସିଛନ୍ତି, ତାହା ଅନ୍ତ ହେବା ପାଇଁ ଯାଉଛି। ଯେ କି ଯେଉଁ ସରକାରଙ୍କ ସହିତ ଦେଖା କରିବା ପାଇଁ ଆପଣ ଦୀର୍ଘ 44 ଦିନ ଧରି ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିଥିଲେ, କିନ୍ତୁ ଆଜି ଯେଉଁ ଆପଣଙ୍କର ମାସ୍ ଏମିତି ଏକ ମୋଡ଼ ନେଇଛି, ଏମିତି ଓଡ଼ିଶାର ଚିତ୍ର ବଦଳି ଦେଇଛି ଯେ ବାଧ୍ୟ ହେଇଛନ୍ତି ସରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆଣ୍ଡ ଆପଣଙ୍କର ଯେଉଁ ଦାବି ଅଛି, ଦାବି ସପକ୍ଷରେ ଯିବା ପାଇଁ। ଆପଣଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଦାବି ଅଛି, ଯେମିତିକି ମାସିକ 18,000 ଟଙ୍କା ଦରମା, ଯଦି ରଷିଆ କଥା କହିବା 10,500 ଦରମା, ଆଣ୍ଡ ଆପଣଙ୍କର ବୀମା ରାଶି ବା ଯେଉଁଟା ଅବସରକାଳୀନ ରାଶି ଯେ 5 ଲକ୍ଷ ଟଙ୍କା, ତା ସହିତ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା, ତା ସହିତ ଅବସରକାଳୀନ ଭତ୍ତା, ଏଇ ଯେଉଁ ମୁଖ୍ୟ ମୁଖ୍ୟ ଦାବି ଅଛି, ଏ ଦାବି ସମ୍ପର୍କରେ ସରକାରଙ୍କ ସହିତ, I mean ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର 8 ଜଣିଆ ପ୍ରତିନିଧି ଦଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଏ ଟୁ ଜେଡ୍ ଆଲୋଚନା କରିବେ। ଏହା ପୂର୍ବରୁ ଅନେକ ଥର ଆପଣ ସଚିବଙ୍କୁ ଦେଖା କରିଛନ୍ତି, ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ନିର୍ଯାସ ବାହାରି ନଥିଲା, ଯେଉଁଥିପାଇଁ କି ଆପଣ ଆଜି ପର୍ଯ୍ୟନ୍ତ ବସିଥିଲେ। ଆଣ୍ଡ ଆଜି ହେଉଛି ଉଗ୍ର ରୂପ ନେଇଛି, ଭିନ୍ନ ରୂପ ନେଇଛି ଯେ ଗୋଟେ ଖୁସି ଖବର ଆଉ କିଛି ସମୟ ପରେ ଡିକ୍ଲେୟାର ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଇଛି, ଯେଉଁ ତର୍କ ବିତର୍କ ଚାଲିଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସପକ୍ଷରେ ଯିବ। ସରକାର ସବୁବେଳେ କହନ୍ତି ଯେ ନାରୀକୁ ସମ୍ମାନ। ଆପଣ ହେଉଛନ୍ତି ସେଇ ନାରୀ ଯିଏକି 44 ଦିନ ଧରି ବସିଥିଲେ ରାସ୍ତାରେ। ଆଜି ଅନ୍ତ ହେଉଛି, ଆଜି ହିଁ ଘୋଷଣା ହେବ ଆପଣଙ୍କର ଯେଉଁ ଦାବି ଥିଲା। ଡେଲିଗେସନ୍ ଟିମ୍ ଆସିଲା ପରେ ପରେ ଯାହା ବି ଖବର ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.
ଧାରଣା କରିବା ପାଇଁ ଆଲେ ନବୀନ ବାବୁ, କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେତେ ବଢ଼ାଇବୁ? କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେତେ ବଢ଼ାଇବୁ? ସବୁ ଲୋକର ଦରମା ବଢ଼ଲା ହେଲେ ଆମର ଦରମା ବଢ଼ଲା ନାଇଁ କାଇ ନବୀନ ବାବୁ, ଆମର ଦରମା ବଢ଼ଲା ନାଇଁ। ସେଇ କରି କରି ବସି କରି ଆମେ ତମକେ ହରାଇବୁ। କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେବକେ ବଢ଼ାଇବୁ? କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେବକେ ବଢ଼ାଇବୁ?
ଏ ମନ ଛାଡ଼ବ ଶୁଣିଲା।
ଆରେ ଚଇତେ ପରବ ପରବେ ଧମନା ଏ ପରା ସରଦା ନାଇଁ। ଆରେ ଅଙ୍ଗନବାଡି ସଙ୍ଗେ ସହାୟିକା ଦେଖା ଧାରଣା କରିବା ପାଇଁ। ଆଲେ ନବୀନ ବାବୁ, କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେତେ ବଢ଼ାଇବୁ? କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେତେ ବଢ଼ାଇବୁ? ସବୁ ଲୋକର ଦରମା ବଢ଼ଲା ହେଲେ ଆମର ଦରମା ବଢ଼ଲା ନାଇଁ କାଇ ନବୀନ ବାବୁ, ଆମର ଦରମା ବଢ଼ଲା ନାଇଁ। କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେବକେ ବଢ଼ାଇବୁ? ସବୁ ଲୋକର ଦରମା ବଢ଼ଲା ହେଲେ ଆମର ଦରମା ବଢ଼ଲା ନାଇଁ କାଇ ନବୀନ ବାବୁ, ଆମର ଦରମା ବଢ଼ଲା ନାଇଁ। ଷ୍ଟ୍ରାଇକ୍ କରି କରି ବସି କରି ଆମେ ତମକେ ହରାଇବୁ। କହିଦିଆ, କହିଦିଆ ନବୀନ।